ନିଆରା ଢଙ୍ଗରେ ଜନ୍ମଦିନ ପାଳନ କଲେ ଜିଲ୍ଲା ପରିଷଦ ଶଶିକାନ୍ତ ଖିଲାର। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ, ବହୁତ ଲୋକେ ନିଜର ଜନ୍ମଦିନ ପାଳନ କଲାବେଳେ କେକ୍ କାଟି ଲକ୍ଷ ଲକ୍ଷ ଟଙ୍କା ମଦ ମାଂସରେ ଭସାଇ ଦିଅନ୍ତି। କିନ୍ତୁ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଭିନ୍ନତମ। ସେ ତାଙ୍କ ଜନ୍ମଦିନରେ ପ୍ରଥମେ ମନ୍ଦିର ଯାଇ ଦେଶ ଶାନ୍ତି ପାଇଁ ପୂଜା ପ୍ରାର୍ଥନା କରିଥିଲେ ଓ ପରବର୍ତ୍ତୀ ସମୟରେ ସମସ୍ତ ବଲାଣି ବିଜୁ ଜନତା ଦଳର କର୍ମୀଙ୍କୁ ନେଇ ଏକ ରକ୍ତଦାନ ଶିବିର ଆୟୋଜନ କରିଥିଲେ। ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ, ବାଲାଗୁଡ଼ା ଗ୍ରାମର ବିଜୁ ଜନତା ଦଳର ଆବାହକ ସତ୍ୟବ୍ରତ ମହାନ୍ତ, ସୁବାସ ଆପଟ, ମୁକେଶ ବାରିକ ଓ ସମସ୍ତ ବଲାଣି ବାଲାଗୁଡ଼ା ଦୁଇଟି ପଞ୍ଚାୟତର କର୍ମକର୍ତ୍ତା ମିଶି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ଶିବିରକୁ ସମ୍ପୂର୍ଣ୍ଣ କରିଥିଲେ।
ଆଜି ଆମର ବଲାଣୀଠାରେ ଆମ ବିଜୁ ଜନତା ଦଳର 25ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ଓଡ଼ିଶା ସାରା ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ହେଉଛି। ତ ଆଜି ଆମର ବଲାଣୀଠାରେ ତାହା ଅନୁଷ୍ଠିତ ହେଉଛି। ଏଥିରେ ସ୍ୱେଚ୍ଛାକୃତ ଭାବରେ ଆମର ଲୋକମାନେ ଆସିକି ରକ୍ତଦାନ କରୁଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଏହା ଯୁବ ଜନତା ଦଳ ତରଫରୁ ସେମାନେ ଆୟୋଜନ କରିଛନ୍ତି ଏବଂ ମୁଁ ବହୁତ ଖୁସି ଅଛି, କାରଣ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ କରିଛନ୍ତି ଯେ ପ୍ରତ୍ୟେକ ଜୀବନ ମୂଲ୍ୟବାନ ଏବଂ ରକ୍ତହୀନତା ପାଇଁ କେହି ମୃତ୍ୟୁ ମୁଖରେ ନ ପଡ଼ନ୍ତୁ। ତେଣୁ ଏହା ଗୋଟେ ଛୋଟ ପ୍ରୟାସ ଯେ କେମିତି ଆମେ ରକ୍ତ ସଂଗ୍ରହ କରିବା ଏବଂ ସେହି ରକ୍ତ ଲୋକଙ୍କ କାମରେ ଲାଗିବ।
ପ୍ରାୟ 60 ୟୁନିଟ୍ ରକ୍ତ ସଂଗ୍ରହ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ଏପରି ମହାନ କାମ କରିଥିବାରୁ ଜିଲ୍ଲା ପରିଷଦ ଶଶିକାନ୍ତ ଖିଲାରକୁ ବୁଦ୍ଧିଜୀବୀ ମହଲରେ ଢେର ସାରା ପ୍ରଶଂସା କରାଯାଉଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ, ଆଜି ଆମେ ଏଇ ଯେଉଁ ରକ୍ତଦାନ ଶିବିର କରିଛୁ, ବିଜୁ ଜନତା ଦଳର 25ତମ ପୂର୍ତ୍ତି ଦିବସ ଉପଲକ୍ଷେ ଆମେ ବିଜୁ ଜନତା ଦଳ ତରଫରୁ ରକ୍ତଦାନଟା ଶିବିରଟା ଆମେ କରେଇଛୁ।
କେନ୍ଦୁଝର ଯୋଡ଼ାରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।